କାର୍ତ୍ତିକ ମାସ ଧର୍ମର ମାସ। ତେବେ ଏଇ ଧର୍ମ ମାସକୁ ଅପେକ୍ଷା କରି ରହିଥାନ୍ତି ଏବଂ ଧବଳେଶ୍ୱର ପୀଠରେ ଯେତେବେଳେ ଭିଡ଼ ଲାଗିଥାଏ, ସେତେବେଳେ ଧବଳେଶ୍ୱର ପୀଠରେ ବଡ଼ ଓଷା ପର୍ବ ପାଳନ କରାଯାଇଥାଏ ଏବଂ ତା ପରଦିନ ଡଙ୍ଗା ଭସା ପାଳନ କରାଯାଇଥାଏ। ତେବେ ଧବଳେଶ୍ୱର ପୀଠରେ ଯେତେବେଳେ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚନ୍ତି ବାବା ଧବଳେଶ୍ୱର ପୀଠକୁ, ତେବେ ଡଙ୍ଗା ଭସାଇ ତାଙ୍କର କୋଟି ଜନ୍ମର ପୁଣ୍ୟଫଳ ଲାଭ କରିଥାନ୍ତି। ଏବଂ କଥାରେ ଅଛି, ଆ କାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସିକ ଧର୍ମ ମୋର। ତେବେ କହିବା, ଇଏ ଯେଉଁ ଯାହା ରହିଛି ଆମର ପରମ୍ପରା ରହିଛି ଏବଂ ସେଇ ପରମ୍ପରା ଅନୁସାରେ ଯେ ଦେଖନ୍ତୁ, ରାତିରୁ ଭୋରୁ ଭୋରୁ ସ୍ନାନ କରି କିଭଳି ଭାବରେ ଡଙ୍ଗା ଭସେଇ ବାବା ଧବଳେଶ୍ୱରଙ୍କୁ ଯୋଗୀ ବେଶରେ ଦର୍ଶନ ଦେଇ ଘରକୁ ଫେରିବେ। ସେ ମଧ୍ୟ ଏବେ ଧୀରେ ଧୀରେ ଯେତେ ଧବଳେଶ୍ୱର ପୀଠକୁ ଯେତେବେଳେ ଭକ୍ତମାନେ ଆସି ପହଞ୍ଚୁଛନ୍ତି, ତେବେ ଆମ ସହିତ ଅଛନ୍ତି ଜଣେ କଳାକାର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କହିବେ, ଧବଳେଶ୍ୱର ପୀଠରେ ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି ଏବଂ କ'ଣ ରହିଛି ଏଇ ଧବଳେଶ୍ୱର ପୀଠର ମାହାତ୍ମ୍ୟ, ଡଙ୍ଗା ଭସା?
ଧବଳେଶ୍ୱର କଳା ବଳ ଧଳା କରିଛନ୍ତି ମହାପ୍ରଭୁ ଧବଳେଶ୍ୱର। ତେଣୁ ବର୍ଷକରେ ପଞ୍ଚୁକ 5 ଦିନ, ଏ ବର୍ଷ 4 ଦିନ ପଡ଼ିଛି। ଯାତ୍ରା ଜଗତରେ ମାନସ ପଣ୍ଡା ଥିଲେ ମଧ୍ୟ ବର୍ଷକୁ 5 ଦିନ ସେ ଛୁଟି ନେଇ ଆସିଥାଏ ଦିଅଙ୍କ ସେବା କରିବା ପାଇଁ। ତେଣୁ ଆଜି ଭଳି ପୁଣ୍ୟ ଦିନ ମାନେ ପ୍ରାତରୁ ସମସ୍ତେ ଡଙ୍ଗା ଭସାଉଛନ୍ତି। ଆମ ଓଡ଼ିଆ ସଂସ୍କୃତିର ପରମ୍ପରା ସେଇ ବୋଇତ ବନ୍ଦାଣ ପ୍ରଥାକୁ ଆମେ ବଞ୍ଚେଇ ରଖିଛୁ। ଆଜି ଏକ ମହାନ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଏହାପରେ କାର୍ତ୍ତିକ ବ୍ରତ ଶେଷ ହେବ। ପ୍ରଭୁ ଧବଳେଶ୍ୱରଙ୍କର ମହିମା ଏମିତି ଅତୁଟ ରହିବ ସାରା ସାରା ଯୁଗ ପାଇଁ। ତେଣୁ ଭକ୍ତମାନଙ୍କର ଗହଳି ଲାଗି ରହିଛି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ତାର ପରିସୀମା ରହୁନି। ଆଜି ସେଇ କାର୍ତ୍ତିକ ବ୍ରତ ସମାପନ ହେଉଛି, ଭକ୍ତମାନଙ୍କ ସମାଗମ ରହିଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟ ଲାଗୁଛି ନିଜକୁ।
ଆପଣ ଶୁଣୁଥିଲେ କିଭଳି ଭାବରେ କାର୍ତ୍ତିକ ପୂର୍ଣ୍ଣମୀରେ ଭିଡ଼ଟି ଲାଗିଛି ଏବଂ କହିବା କାର୍ତ୍ତିକ ପୂର୍ଣ୍ଣମୀରେ ଭିଡ଼ଟା ଲାଗିଛି ଏବଂ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି। ଓଡ୍ରାଫ୍ ଟିମ୍ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ସଜାଗ ରହିଛନ୍ତି। ତେବେ ଆମ ସହିତ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ପଚାରିବା। ଆଜ୍ଞା, ଧବଳେଶ୍ୱର ଆସିଥିଲେ ଡଙ୍ଗା ଭସେଇ, କେମିତି ଦେଖୁଛନ୍ତି?
ଧବଳେଶ୍ୱରଙ୍କୁ ପ୍ରଥମେ କୋଟି କୋଟି ନମସ୍କାର। ଆଜି ହେଉଛି ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶାବାସୀ ସମସ୍ତେ ଏଠି ଡଙ୍ଗା ଭସାଉଛନ୍ତି। ଦେଖନ୍ତୁ, ଏଇ ଧବଳେଶ୍ୱର ମହାପ୍ରଭୁଙ୍କ ପୀଠରେ ଯଦି ଆମେ ଦେଖିବା କଂକ୍ରିଟ ବ୍ରିଜ୍, ଲକ୍ଷାଧିକ ଭକ୍ତମାନେ ରାତି ଅଧରୁ ଆସି ଏଠି ଡଙ୍ଗା ଭସେଇଛନ୍ତି ଏବଂ ସେଇଦିନକୁ ମନେ ପକାଉଛନ୍ତି ଯେଉଁଦିନ ଉତ୍କଳବାସୀ, ଓଡ଼ିଶାବାସୀ ସେମାନେ ଡଙ୍ଗା ଧରି, ନୌକା ଧରି ଓଡ଼ିଶାରୁ ଯାଇ ବାଣିଜ୍ୟ କରୁଥିଲେ। ଏବଂ ମାନସ ଭାଇ ଆଜି ଆମର ଯେଉଁ କଥା କହିଲେ, ପ୍ରକୃତରେ ଶୈବପୀଠ ଧବଳେଶ୍ୱରଙ୍କ ମହା ପବିତ୍ର ପୀଠରେ ଆଜି ମଧ୍ୟରାତ୍ରିରୁ ବହୁତ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ଅନ୍ତିମ ଦିନ ପଞ୍ଚୁକର। ଏଇ ଦିନ ଆଜି ଆମେ ପୂର୍ଣ୍ଣିମା ବୋଲି କହିଥାଉ। ଏଠି ସମସ୍ତେ ମା ଭଉଣୀମାନେ, ସମସ୍ତ ଭକ୍ତମାନେ ଏଠି ଡଙ୍ଗା ଭସାଉଛନ୍ତି। ଧବଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କୋଟି କୋଟି ତାଙ୍କ ପାଖରେ ନିବେଦନ ଆଜ୍ଞା।
ଶୁଣୁଥିଲେ କିଭଳି ଭାବରେ ଧବଳେଶ୍ୱରଙ୍କ ନିକଟରେ ସମସ୍ତେ ନିବେଦନ କରୁଛନ୍ତି। ତେବେ କହିବା, ଯେତେବେଳେ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି ରଖି କରାଯାଇଛି ଏବଂ ସୁରକ୍ଷା କିଭଳି ଭାବରେ କରାଯାଇଛି, ଏଠି ମଧ୍ୟ ଦେଖନ୍ତୁ, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛନ୍ତି ଏବଂ ରାତି ସାରା ସମ୍ପୂର୍ଣ୍ଣ ଭାବରେ ଏଇ ବୋଟ୍ ଉପରେ ବସିଛନ୍ତି ଏବଂ ସଜାଗ ମଧ୍ୟ ରହିଛନ୍ତି କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦେବେ, ଯେତେବେଳେ ନଦୀ ଘାଟ ରହିଛି, ଡଙ୍ଗା ଭସା ରହିଛି ଏବଂ ସେଥିପ୍ରତି ସମସ୍ତେ ସଜାଗ ରହିଛନ୍ତି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।